ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହା ହେଉଛି ଦହି ପୁରି ବା ଦହି ଗୁପଚୁପ୍। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଚାଲ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଦହି ପୁରି ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଗୁପଚୁପ୍, ତାପରେ ଏଠି ମୁଁ ନେଇଯାଇଛି ଗାର୍ନିସିଂ ପାଇଁ ସେଉ। ଏଠି ମୁଁ 2ଟା ଆଳୁକୁ ଏମିତି ସିଝେଇକି ନେଇଯାଇଛି। ଆଉ ଏଠି ମୁଁ ନେଇଯାଇଛି ସିଝା ମଟର। ତାପରେ ଏଠି ନେଇଯାଇଛି ଖଟା ମିଠା ଚଟଣି। ଏଠି ମୁଁ ଦହି ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି ଚିନି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କଳା ଲୁଣ ଆଉ ଖାଇବା ଲୁଣ ନେଇଯାଇଛି। ଚାଲ ପ୍ରଥମେ ଆମେ ଆଳୁ ଗୁଡ଼ିକ ଛଡ଼େଇ ନେବା ତା ଚୋପା। ତାପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣ ତାକୁ ମ୍ୟାସ୍ କରିଦେବେ। ପୁରା ଭଲ ଭାବରେ ଚକଡ଼ିବେନି, ଟିକେ ଦରଦର ଖଣ୍ଡ ରଖିବେ। ଦେଖନ୍ତୁ ମୁଁ ଏଠି ଯେମିତି କରୁଛି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ତ ଇଏ ଏବେ ରେଡ଼ି ହେଇଗଲା। ଚାଲ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଦହି ନେଇଯାଇଛି। ଦହିରେ ଏବେ ଆମେ ଚିନି ପକାଇବାକୁ ଭଲ ଭାବରେ ଗୋଳେଇ ନେବା। ଦହି ଆମର ଖଦ ଖଦଡ଼ ଅଛି, ଆମେ ଆକୁ ପୁରା ପ୍ଲେନ୍ କରିନେବା। ଏଠି ଦେଖନ୍ତୁ ଆମର ଦହି ପ୍ଲେନ୍ ହେଇଗଲା। ମୁଁ ଏଠି ଗୁପଚୁପ୍ ସାଇଜ୍ କରି ଥୋଇ ଦେଉଛି। ଦେଖନ୍ତୁ ଗୁପଚୁପ୍ ଗୁଡ଼ା ବହୁତ ଭଲ ଅଛି। ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ଗୁପଚୁପ୍ ସବୁ ଥୋଇଦେଲି। ଏବେ ସେଥିରେ ମୁଁ ଆଳୁ ରଖୁଛି। ଏଥିରେ ସବୁ ଜିନିଷ କମ୍ କମ୍ ହିଁ ଦେବେ, ଯାହାଫଳରେ ଆମର ଏଥିରେ ଯେତେ ଜିନିଷ ଆମେ ଦେବା ଭଲ କି ଜାଗା ହେଇଯିବ। ଦେଖନ୍ତୁ ଆଳୁ ଦେଇସାରିଲି, ଏବେ ମୁଁ ମଟର ଦେଇଦେଉଛି। ଏବେ ମୁଁ ଏଥିରେ ଖଟା ମିଠା ଚଟଣି ଦେଇଦେଉଛି। ଏଠି ଦେଖନ୍ତୁ ମୁଁ କେମିତି ଖଟା ମିଠା ଚଟଣି ଏଠି ଦେଇଦେଲି। ତାପରେ ଏଥିରେ ମୁଁ ଏବେ ପିଆଜ ଦେଇଦେଉଛି। ପିଆଜ ଟମାଟୋ କମ୍ କମ୍ ପରିମାଣର ଦେବେ। ଏବେ ଦେଖନ୍ତୁ ମୁଁ ଏଠି ପିଆଜ ଟମାଟୋ ଦେଇଦେଲି। ଏବେ ଆମେ ଦହି ଦେଇଦେବା। ଦହି ଭଲ ଭାବରେ ଦେବେ, ଯେମିତି ତା ଭିତରୁ ପୁରା ଫୁଲ୍ ହେଇଯିବ। ଏବେ ମୁଁ ଏଠି ଜିରା ଗୁଣ୍ଡ ପକାଇ ଦେଉଛି। ତାପରେ ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଯେଉଁ ନେଇଦେଲି କଳା ଲୁଣ ଆଉ ଖାଇବା ଲୁଣ, ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦୁଇଟା ଲୁଣକୁ ମିଶାଇକି ଆମେ ପକାଇଦେବା ଆଉ ଉପରେ। ଏବେ ଗାର୍ନିସିଂ ପାଇଁ ଆମେ ଏଠି ସେଉ ଦେଇଦେବା। ଦେଖନ୍ତୁ ଏଠି ମୁଁ ସେଉ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।